କିଙ୍କବାର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ରୂପ କରିଲେ ଧାରଣ। ମହବଲେ ଏତେ ଚିନ୍ତା କରି ପ୍ରଭୁ ହରି, ଚିନ୍ତା କରି ପ୍ରଭୁ ହରି, ବିନୟ କହେ ମାନସ, ହରେ ବିନୟ କହେ ମାନସ, ଆରେ ବୃଦ୍ଧେ ନାଉରି। ବୃଦ୍ଧ ବଞ୍ଚିବାର ମାନେ ସିଏ ଶିଖେଇ କୁଆଡ଼େ ଯାଇଥିଲୁ ତୁଇ? ବଞ୍ଚିବାର ମାନେ ସିଏ ତ ଶିଖେଇ କୁଆଡ଼େ ଯାଇଥିଲୁ ତୁଇ? ଏମିତି ଜୀବନ ଦେଲହି ମାନ, ଏମିତି ଜୀବନ ଦେଲହି ମାନ, ତାଏ ନାହିଁ ଆଖି ସାଥୀ। ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି? ସୁଖରେ କାନ୍ଦିବ ନା ଦୁଃଖରେ କାନ୍ଦିବ? ମନେ ଭରି ଆଉ କେତେ କାନ୍ଦିବ ଏ ବୁଢା ମାନସ, କେତେ କାନ୍ଦିବ ଏ ବୁଢା ମାନସ? ଆଉ କେତେ କାନ୍ଦିବ ରେ ଏ ଘାଟିଆ ଦାସ, ଆଉ କେତେ କାନ୍ଦିବୁ ରେ ଗୌର ଦାସ?
ବଢାଇ ନଈ। ଆଜ୍ଞା ବାହାର ବାହାର ଦେଖ ବୁଢା ତରାଇ, ପ୍ରଖର ଗତିରେ ଆଜି ବଢାଇ ନଈ, ପ୍ରଖର ଗତିରେ ଆଜି ବଢାଇ ନଈ। ଉଦାଣିଆ ଯମୁନା ନଈ ବଢୁଅଛି ଦିକୁଳ ଖାଇ। ଆଜ୍ଞା ଉଦାଣିଆ ଯମୁନା ନଈ ହୋ ବଢୁଛି ନଦୀ କୂଳ ଖାଇ। ଏ ନୀଳ ଧରୁଅଛି ଦେଖ, ଆରେ ନୀଳ ଦେଖୁଅଛି ଦେଖ ପକାଇ ନଦୀ। ବାହାର ବାହାର ଦେଖ ବୁଢା ତରାଇ, ବାହାର ବାହାର ଦେଖ ବୁଢା ତରାଇ। ଆଜ୍ଞା ବାହାର ବାହାର ଦେଖ ବୁଢା ତରାଇ, ବାହାର ବାହାର ଦେଖ ବୁଢା ତରାଇ। ଲୁଗାପଟା ମୋର ଛିଡ଼ା ଅତି ପରକଟ ବୁଢା, ଲୁଗାପଟା ମୋର ଛିଡ଼ା ଅତି ପରକଟ ବୁଢା। ଆରେ ମରଣ କାଳେ ପଦା କି ହେବ ଦେବୀ। ବାହାର ବାହାର ଆଜ୍ଞା ବୁଢା ତରାଇ, ବାହାର ବାହାର ଆଜ୍ଞା ବୁଢା ତରାଇ। ଆଜ୍ଞା ବାହାର ବାହାର ଦେଖ ବୁଢା ତରାଇ, ହେ ବାହାର ବାହାର ଦେଖ ବୁଢା ତରାଇ। ହଁ ଦେଖ ବାହାର ହଇଲା ବୁଢା ଧୀବର, ହଁ ଦେଖ ବାହାର ହଇଲା ବୁଢା ଧୀବର। ହେ ଅଣ୍ଟାରେ ଗାମୁଛା ଛିନା ମୁଣ୍ଡରେ ଟୁପର ହୋ ବାହାର ହଇଲା ବୁଢା। ଆଜ୍ଞା ବୟସ ହେଲା 80। ଏଟା କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା କୋଉ ପଟେ କାହିଁ ଦେଖାଯାଉନି। ଏଇଠି ତ ଆଉ ଏଇଠି ଗୋଟିଏ ଶୁଖିଲା ଲଙ୍କା। ଓ ଇଏ ପୁରା ପାଗଳ ହେଇଗଲାଣି। ମୁଇଁ ଯେତେବେଳେ ଦଶମ ପଢୁଥିଲି, ଅଷ୍ଟମ ପଢୁଥିଲି, ମୋ ତଳ ବ୍ୟାଚ ଲୋକ ଆଉ। ହଁ, କେ ବନ୍ଧୁ ମହାନ୍ତି ତ। ଆଜ୍ଞା ବୟସ ହେଲା 80, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କତି। ଆଜ୍ଞା ବୟସ ହେଲା 80, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କତି। ଆଜ୍ଞା ଆଖିରୁ ଲେଞ୍ଜରା ବହେ। ହଁ ବାଲ୍ୟ କାଳେ ନାଇଁ, ମୁଇଁ ତମକୁ ବୁଢା କହିଲି କି? ତମକୁ 16 ବର୍ଷ ବୋଲେ। ଆଜ୍ଞା ଆଖିରୁ ବହୁଛି ଧାରା, ଆଜ୍ଞା ଆଖିରୁ ଲେଞ୍ଜରା ବହେ ଧାର ଧାରେ, ବାହାର ହୋଇଲା ବୁଢା। ଆଜ୍ଞା ବୟସ ଗଲା 40। ଯୋଉ କହିଛି ଆଜ୍ଞା ଶୁଖିଲା ଲଙ୍କାର ବେଶୀ ରାଗ, ଆଉ ଦେଖୁନ ଲଙ୍କା ପଛେ ବାସନା ନ ହଉ କିନ୍ତୁ ରାଗ ଖୁବ। ଆଉ ଆଜ୍ଞା ବୟସ ଗଲା ଚାଲି, ଆଉ ପେଲିଣ ହାଲିଆ ହେଲି, ହେ ପେଲିଣ ହାଲିଆ ହେଲି। ଆଜ୍ଞା ବୟସ ଗଲା ଚାଲି, ପେଲିଣ ହାଲିଆ ହେଲି, ପେଲିଣ ହାଲିଆ ହେଲି। ଆଜି ପେଲି ଦେବି ବୋଲି ଟିକେ, ଆଜ୍ଞା ପେଲି ଦେବି ବୋଲି ଟିକେ ହୁଏ ତର ତର, ବାହାର ହୋଇଗଲା ମାୟା। ଆରେ ଯମୁନା ନଈରେ ହେ ଲହରୀ ଆସୁଛି ମାଳ ମାଳ, ହେ ବୁଢା ଧୀବରଟା ଜଳ ଦେଖି ଏକା ହୁଏ ଦୁର୍ବଳ। ଯମୁନା ନଈରେ ଲହରୀ ଆସୁଛି ମାଳ ମାଳ, ବୁଢା ଧୀବରଟା ଜଳ ଦେଖି ଏକା ହୁଏ ଦୁର୍ବଳ, ହୁଏ ଦୁର୍ବଳ। ଯମୁନାରେ ଭାସୁଛି, ପାକ ମାରିଦେଲେ ବୁଡ଼ି ଯାଉଛି। ଯମୁନାରେ ଭାସୁଛି, ପାକ ମାରିଦେଲେ ବୁଡ଼ି ଯାଉଛି। କେଡ଼େ ସୁନ୍ଦର ରେ ବୁଢ଼ା ଧୀବର, କେଡ଼େ ସୁନ୍ଦର ରେ ବୁଢ଼ା ଧୀବର। ଆରେ କେଡ଼େ ସୁନ୍ଦର ରେ ବୁଢ଼ା ଧୀବର।
କ୍ଷୀରା ହଉଛି।
ଧୀବର ଘର ପୁଅ ଯମୁନା ଉଜାଣି ବଢୁଛି, ମାଛ ବେପାର ବନ୍ଦ। ମା ଇଷ୍ଟ ଦେବୀଙ୍କୁ ତାଙ୍କ ପାଦରେ ଟିକେ ମସ୍ତକ ଲଗେଇ ଦେଇକି ଏପଟେ କିଏ ହୁଆଳି ବିଆଳି ହଉଛନ୍ତି ସେପଟକୁ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା ଆରେ ପୁଅ, ଅଧେ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଅଧେ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ନରୁଚ୍ୟତେ। ଏ ଜନନୀ ଜନ୍ମଭୂମିଶ୍ଚ ଜନ୍ମଭୂମିଶ୍ଚ ସର୍ବାଦପି ଦରିୟସି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ କେହୁ? ହେ ଦୈବ ଜାଣି ଦୈବ ବେଦନା, ତାହା କି ବୁଝିବ ସାହୁ? ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ। ସେଇ ପକ୍ଷୀ ଫେରେ ପୁଣି ତାର ବସାକୁ। ତୁ ଥିଲେ ହେ ତୁ ଥିଲେ, ତୁ ଥିଲେ ଡର କାହାକୁ? ତୁ ଥିଲେ ମା ଡର କାହାକୁ? ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଧୂଆଁକୁ।
ଶଳା କଣ ରାତି ଶିଖେଇଦେବି ଆଉ କିଏ ଗିଲୋ ଉଡ ସମାର।
ହାଲୋ।
ଏଇ ଖଣ୍ଡ ମୋ ବେଟ କି?
ହାଲୋ ଥିବ ପୁଅ।
ନୀତି କବି ଚାଣକ୍ୟ କହନ୍ତି, ବୃଦ୍ଧେଣ ଶତ୍ରୁଗୁଣେନ କଣ୍ଡୁ। ଟିକେ କଣ୍ଡୁ ଅବସ୍ଥାକୁ ଦେଖେଇବା ନା ଆଉ। ଠକୁ। ଆଲୋ କିଏ? ଗିଲି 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 ଗିଲି।
ହେମସରପଡ଼ା ସଖୀ ଆସିବେ ଅଭିନୟ କରିବେ। ହେମସରପଡ଼ା ସଖୀ।